ଏତେ ଖରାପ ଝିଅ, ସେ କାହା ଘରର ବୋହୂ ହେଇପାରିବନି।
ମୁଁ ଚାହେଁନି ଏ ମଞ୍ଚରେ ରାନୀ ପଣ୍ଡା ନାଚୁ, ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ସତ୍ୟର ଜୟ ହେଇଛି ଆଉ ପରାଜୟ ହେଇଛି ଅସତ୍ୟର। କାରଣ ରାନୀ ପଣ୍ଡାଙ୍କୁ ଭୁଲ ମାଗିଲେ ଦୈତାରୀ ପଣ୍ଡା। ହଁ, ତାହେଲେ ଶୁଣି ନିଅନ୍ତୁ ସେ କ'ଣ କହିଛନ୍ତି।
ସେ ଜଗନ୍ନାଥଙ୍କ ଇଚ୍ଛା। ମୁଁ ହାତ ଯୋଡ଼ିକି କହୁଛି, ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ବ୍ୟକ୍ତିଗତ ସେ ଜଣେ କଳାକାର, ମୁଁ ବି ଜଣେ କଳାକାର। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି। ଆଉ
ଦର୍ଶକ ବନ୍ଧୁ, ଗାନ୍ଧିଜୀ ବି କହିଥିଲେ, ମୁଁ କ'ଣ କରୁଛି ତାହା ଦେଖ ନାହିଁ, ମୁଁ କ'ଣ କହୁଛି ତାହା ଶୁଣ। ଏଠି ରାନୀ ପଣ୍ଡା ମଧ୍ୟ ସେଇ କଥାକୁ ଦୈତାରୀ ପଣ୍ଡାଙ୍କୁ ବୁଝାଇଥିଲେ ଯେ ମୁଁ ଯାହା ରୋଜଗାର କରୁଛି ତାହା ଗରିବମାନଙ୍କୁ ଦାନ କରୁଛି, ଆଉ ମୁଁ କେବଳ କଳାକାର ନୁହେଁ, ମୁଁ ଓଡ଼ିଶାର ଝିଅ, ସବୁ ଅସହାୟ ଗରିବମାନଙ୍କ ବନ୍ଧୁ। ତା ସହିତ ମୋର ଭଲ ଗୁଣ କାହିଁକି ଆପଣମାନଙ୍କୁ ଦିଶୁନି, ତାହା ବି ସେ ଦୈତାରୀ ପଣ୍ଡାଙ୍କୁ କହିଥିଲେ। ଆପଣ କୁହନ୍ତୁ, ଏଠି କିଏ ଠିକ୍, ରାନୀ ପଣ୍ଡା ନା ଦୈତାରୀ ପଣ୍ଡା? ମୁଁ ଏଠି ନିହାତି ଗୋଟେ କଥା କହିବି, ଦୈତାରୀ ପଣ୍ଡା ଆଉ ଗୋଟେ କଥା ବି ଭାବପ୍ରବଣତାରେ କହିଥିଲେ କି ନବୀନ ପଟ୍ଟନାୟକ ହେଉଛନ୍ତି ନିଜେ ଜଗନ୍ନାଥ, ଆଉ ସେ ସାରା ଓଡ଼ିଶାର ଜଗନ୍ନାଥ। ଆଉ ଏ କଥା ପାଇଁ ସାରା ଓଡ଼ିଶା ତାଙ୍କୁ ଗାଳି ଦେଲେ, ଇଭେନ୍ ମୁଁ ବି। କାରଣ ଜଗନ୍ନାଥଙ୍କର ଅପମାନ ଆମର 4.5 କୋଟି ଓଡ଼ିଶାବାସୀଙ୍କର ଅପମାନ। ହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଦୈତାରୀ ପଣ୍ଡାଙ୍କୁ କ୍ଷମା କରିଦେବା ଦରକାର, କାରଣ ସେ ବହୁତ ଅନୁତାପ କରୁଛନ୍ତି। ସେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। କାରଣ ନିହାତି କମେଣ୍ଟରେ ଆପଣ କହିବେ ଯେ ଦୈତାରୀ ପଣ୍ଡାଙ୍କୁ କ୍ଷମା କରିବା କଥା ଠିକ୍ ହେବ ନା ଭୁଲ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।